ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମସ୍ତଙ୍କ ପାଇଁ ଏକ ବିଶେଷ ମୁହୂର୍ତ୍ତ। ଆଜି ସିମୁଳିଆ ବ୍ଲକ ସ୍ଥିତ ମହମ୍ମଦପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବାଚସ୍ପତି ସୁରମା ପାଢ଼ୀ ଯୋଗଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ମଞ୍ଚରେ ସୃଜନଶୀଳତା ପରିପ୍ରକାଶ କରିବା ସହିତ ସେମାନେ ନିଜର ପ୍ରତିଭା ଦେଶ ବିଦେଶରେ ପ୍ରତିପାଦନ କରିପାରିବେ, ତାର ଉତ୍ତରୋତ୍ତର କାମନା କରିଥିଲେ। ଛାତ୍ରଛାତ୍ରୀମାନେ ସମାଜ ପ୍ରତି ବ୍ରତୀ ହେବା ଉଚିତ ବୋଲି ବାଚସ୍ପତି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ମହମ୍ମଦପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ 50 ବର୍ଷର ପୂର୍ତ୍ତି ଅବସରରେ ଆଜିଠାରୁ 3 ଦିନ ଧରି ସୁବର୍ଣ୍ଣ ଜୟନ୍ତୀ ସମାରୋହ ଆୟୋଜନ କରାଯାଇଛି। ଆଜି ସକାଳେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ପୁରାତନ ଛାତ୍ରଛାତ୍ରୀମାନେ ସୁବର୍ଣ୍ଣ ଜୟନ୍ତୀ ଅବସରରେ ଏକ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ କରିଥିଲେ। ଏହି ଶୋଭାଯାତ୍ରାରେ ଉତ୍କଳମଣି ଗୋପବନ୍ଧୁଙ୍କ ନାତି ରବୀନ୍ଦ୍ରନାଥ ଯୋଗଦେଇ ରାଇକୁଳା ଜଗନ୍ନାଥ ମନ୍ଦିରରୁ ସୁବର୍ଣ୍ଣ ଜୟନ୍ତୀ ସ୍ଥଳ ପର୍ଯ୍ୟନ୍ତ ସାମିଲ ହୋଇଥିଲେ। ଅପରାହ୍ନ ଉଦ୍ଘାଟନ ଉତ୍ସବର ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏନ୍ସିସି ଓ ଗାଇଡ୍ ପିଲାଙ୍କ ଦ୍ୱାରା ଅତିଥିଙ୍କୁ ବିଦ୍ୟାଳୟକୁ ସ୍ୱାଗତ କରାଯାଇଥିଲା। ମୁଖ୍ୟ ଅତିଥି ରୂପେ ବାଚସ୍ପତିଙ୍କ ଦ୍ୱାରା ବିଦ୍ୟାଳୟର ମୁଖ୍ୟ ଫାଟକର ଶୁଭ ଉଦ୍ଘାଟନ କରାଯାଇଥିଲା। ସୁବର୍ଣ୍ଣ ଜୟନ୍ତୀ ସମାରୋହ କମିଟି ସଭାପତି ଡକ୍ଟର ସୁନୀଲ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। କମିଟିର ସମ୍ପାଦକ ଗଣେଶ ତ୍ରିପାଠୀ ମୁଖ୍ୟ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ପତ୍ରିକା ସ୍ମୃତି ସୁବର୍ଣ୍ଣ ଉନ୍ମୋଚିତ ହୋଇଥିଲା। ମୁଖ୍ୟ ବକ୍ତା ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀ ସମ୍ବର୍ଦ୍ଧିତ ପବିତ୍ର ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବରେ ଭଦ୍ରକ ସଂସଦୀୟ କ୍ଷେତ୍ରର ସାଂସଦ ଅଭିମନ୍ୟୁ ସେଠୀ, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ବିରାଜ କୁମାର ପାଢ଼ୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତପନ କୁମାର ମଲ୍ଲିକ, ପ୍ରତିଷ୍ଠାତା ପ୍ରତିନିଧି ଡକ୍ଟର ରାଧାକାନ୍ତ ପଣ୍ଡା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସେହି ମଞ୍ଚରେ ବିଦ୍ୟାଳୟରୁ ଅବସର ନେଇଥିବା ପ୍ରଧାନ ଶିକ୍ଷକ, ଶିକ୍ଷକ ଓ କର୍ମଚାରୀମାନଙ୍କୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବତନ ଛାତ୍ର ରବୀନ୍ଦ୍ର ଖାମୁରଇ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପୀତାମ୍ବର ପତି ମହୋଦୟ, ତାଙ୍କୁ ଅନୁରୋଧ କରିବି।
ଉନ୍ମୋଚନ କରାଯାଇଛି ସ୍ମରଣୀୟ।
ଖଇରା ସିମୁଳିଆ ବିଧାନସଭା କ୍ଷେତ୍ରର ମହମ୍ମଦ ନଗର ଉଚ୍ଚ ବିଦ୍ୟାଳୟର ଆଜି ଯେଉଁ ମହମ୍ମଦପୁର ଉଚ୍ଚ ବିଦ୍ୟାଳୟର ଯେଉଁ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ ହେଇଛି, ନିଶ୍ଚିତ ଭାବରେ ଇଏ ବହୁତ ଏକ ଉପାନ୍ତ ଅଞ୍ଚଳରେ ଥିଲେ ମଧ୍ୟ 50 ବର୍ଷ ପୂର୍ତ୍ତି କରିବା ବା ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା, 52 ବର୍ଷ ପୂର୍ତ୍ତି କରିବା, ଇଏ ଗୋଟେ ଆଶ୍ଚର୍ଯ୍ୟକର କଥା। ଏତେ ଦୂରରେ ମଧ୍ୟ ସେତେବେଳେ ଯେଉଁମାନେ ଶ୍ରୀଯୁକ୍ତ ସ୍ୱର୍ଗତ ଭାଗବତ ପଣ୍ଡା ଏବଂ ତାଙ୍କ ସହଯୋଗୀ ଯେଉଁ ବିଦ୍ୟାଳୟ ପ୍ରତିଷ୍ଠା କରିବାର ସ୍ୱପ୍ନ ଦେଖିଥିଲେ, ବାସ୍ତବିକ ଆଜି ସେ ସ୍ୱପ୍ନ ସାକାର ହେଇଛି। ମୁଁ ଏଠି ଆସି ଅନୁଭବ କଲି ଯେ ଏଠି ପାଠ ପଢ଼ିଥିବା ଅନେକ ଛାତ୍ରଛାତ୍ରୀ ସେମାନେ ଆଜି ବିଦେଶରେ ଏବଂ ଦେଶରେ ବିଭିନ୍ନ ସ୍ଥାନରେ ମଧ୍ୟ ସେମାନେ ଉଚ୍ଚ ପଦପଦବୀରେ ଅଧିଷ୍ଠିତ ଅଛନ୍ତି। ଅନେକ ଏକ ସଫଳ ଛାତ୍ର ହିସାବରେ, ସବୁ ଯୋଗ୍ୟ ସନ୍ତାନ ହିସାବରେ ସେମାନେ ବାହାରିଛନ୍ତି। ନିଶ୍ଚିତ ଭାବରେ ଏ ଅନୁଷ୍ଠାନ ତାର ଉତ୍କର୍ଷତା ପ୍ରାପ୍ତ ହେଉ। ପୂର୍ବତନ ପ୍ରଧାନ ଶିକ୍ଷକମାନଙ୍କୁ ଏଠି ସେମାନେ ଏ ଅନୁଷ୍ଠାନ ସେମାନଙ୍କୁ ପୁରସ୍କୃତ କରିବା ସହିତ ଏକ ବାର୍ତ୍ତା ଦେଇଛି ଯେ ଗୁରୁ ସବୁବେଳେ ଗୁରୁ ପଦବାଚ୍ୟ ଏବଂ ଗୁରୁଙ୍କୁ ଯଥାଯଥ ସମ୍ମାନ ପ୍ରଦର୍ଶନ କରିବା ଉଚିତ, ଯାହାକି ସେ ପ୍ରଥମ ପ୍ରଧାନ ଶିକ୍ଷକଙ୍କ ଠାରୁ ଆରମ୍ଭ, ପୂର୍ବତନ ପ୍ରଧାନ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନର ପ୍ରଧାନ ଶିକ୍ଷକ ପର୍ଯ୍ୟନ୍ତ ସମସ୍ତଙ୍କୁ ସମ୍ମାନିତ କରିଛନ୍ତି। ଏକ ପ୍ରେରଣାଦାୟୀ କଥା ନିଶ୍ଚିତ ଭାବରେ।